ବିଜେପୁର ଦଖଲ କଲା ବିଜେଡି। ରେକର୍ଡ ବିଜୟ ସହ ବାଜିମାତ କଲେ ରୀତା। ଚିତ୍ ହେଲେ ବିଜେପି ଓ କଂଗ୍ରେସ। ବହୁଚର୍ଚ୍ଚିତ ବିଜେପୁର ଉପନିର୍ବାଚନ ରେଜଲ୍ଟରୁ ଆରମ୍ଭ କରିବା ଆମର ଓଡ଼ିଶା ବୁଲେଟିନ୍। ବିଜେଡିର ହେଲା ବିଜେପୁର, ବିଜେପି ଚିତ୍, ଅମାନତ ହରାଇଲା କଂଗ୍ରେସ। ରେକର୍ଡ ଭୋଟ ବ୍ୟବଧାନ ସହ ବିଜେପୁର ଉପନିର୍ବାଚନରେ ବାଜି ମାରିନେଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ହରାଇଛନ୍ତି ରୀତା। ସାଧାରଣ ନିର୍ବାଚନରେ ବିଜେପୁରରେ ନବୀନଙ୍କୁ ଭୋଟ ବ୍ୟବଧାନକୁ ତ ଟପିଲେ ରୀତା, ଏମିତିକି ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ ସୃଷ୍ଟି ମଧ୍ୟ କରିଛନ୍ତି।
ବିଜେପୁରରେ ପୁଣି ବିଜେଡିର ବାଜିମାତ। ଏଥର ରେକର୍ଡ ବିଜୟ ସହ ବିଜେପୁର କବ୍ଜା କରିଛନ୍ତି ରୀତା ସାହୁ। ବହୁଚର୍ଚ୍ଚିତ ଏହି ଉପନିର୍ବାଚନରେ ବିରୋଧୀଙ୍କୁ ଚିତ୍ କରି ଶାସକ ଦଳ ଉଡ଼ାଇଛି ବିଜୟ ବାନା। ବିଜେପୁରରେ ହ୍ୟାଟ୍ରିକ୍ କରିଛି ବିଜେଡି। ଆଉ ଦ୍ୱିତୀୟ ଥର ବିଧାୟିକା ହୋଇଛନ୍ତି ରୀତା ସାହୁ। ରୀତା ଖାଲି ବିଧାୟିକା ହୋଇନାହାନ୍ତି, ସବୁ ରେକର୍ଡ ଭାଙ୍ଗିଛନ୍ତି। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ପାଇଥିବା ଭୋଟ ହେଉ କି ବିଜୟ ବ୍ୟବଧାନ, ସବୁଥିରେ ନବୀନଙ୍କୁ ଟପିଛନ୍ତି ରୀତା। ସାଧାରଣ ନିର୍ବାଚନରେ ବିଜେପୁର ଆସନରୁ 1,10,604 ଖଣ୍ଡ ଭୋଟ ପାଇଥିଲେ ନବୀନ। ଏଥର ଉପନିର୍ବାଚନରେ ରୀତା ପାଇଛନ୍ତି 1,35,957 ଖଣ୍ଡ ଭୋଟ। 57,122 ଅଧିକ ଭୋଟ ପାଇ ଜିତିଥିଲେ ନବୀନ। କିନ୍ତୁ ରୀତାଙ୍କ ଭୋଟ ବ୍ୟବଧାନ ହେଉଛି 97,990। ରୀତା ସାହୁ ଖାଲି ନବୀନଙ୍କୁ ଟପି ନାହାନ୍ତି, ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ଭୋଟ ବ୍ୟବଧାନରେ ରଚିଛନ୍ତି ରେକର୍ଡ। 2000 ମସିହା ନିର୍ବାଚନରେ 94,555 ଭୋଟ ବ୍ୟବଧାନରେ ଜିତିଥିଲେ ବିଜେପିର ବିଶ୍ୱଭୂଷଣ ହରିଚନ୍ଦନ। ଭୁବନେଶ୍ୱର ଆସନରୁ ଲଢ଼ି ବିଜୟୀ ହୋଇଥିଲେ ବିଶ୍ୱଭୂଷଣ। ବିଜେପୁର ଉପନିର୍ବାଚନରେ ରୀତା ବିଶ୍ୱଭୂଷଣଙ୍କଠାରୁ 3435 ଖଣ୍ଡ ଅଧିକ ଭୋଟ ପାଇଛନ୍ତି।
ଶ୍ରୀମତୀ ରୀତା ସାହୁ, ବିଜୁ ଜନତା ଦଳ, 1,35,957। ଶ୍ରୀ ସନତ କୁମାର ଗଡ଼ତିଆ, ଭାରତୀୟ ଜନତା ପାର୍ଟି, 37,967। ଶ୍ରୀ ଦିଲୀପ କୁମାର ପଣ୍ଡ୍ୟା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, 5877 ଭୋଟ।
ବିଜେପୁରରେ ବିଜେଡିର ବମ୍ପର ବିଜୟ, ପୁଣି ଥରେ ବିଫଳ ହୋଇଛନ୍ତି ବିରୋଧୀ। ନବୀନଙ୍କ ଲୋକପ୍ରିୟତା ଆଗରେ କାମ କରିନି ବିଜେପି ଓ କଂଗ୍ରେସର କୌଣସି ରଣନୀତି। 37,967 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ଗତ ନିର୍ବାଚନରେ ସନତ ପାଇଥିଲେ 53,482 ଖଣ୍ଡ ଭୋଟ। ଏ ସଂଖ୍ୟା କହୁଛି ଏଥର ବିଜେପିର ଷ୍ଟ୍ରାଟେଜି ସଫଳ ହୋଇପାରିନି। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ଅମାନତ ହରାଇଛନ୍ତି। ଦିଲୀପ ପାଇଛନ୍ତି ମାତ୍ର 5873 ଖଣ୍ଡ ଭୋଟ। ବିଜେପୁର ଉପନିର୍ବାଚନ ମଇଦାନରେ ଥିଲେ ମୋଟ 5 ଜଣ ପ୍ରାର୍ଥୀ। ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରାର୍ଥୀ ଅଶୋକ ମିତ୍ତଲଙ୍କୁ ମିଳିଛି ମାତ୍ର 1219 ଖଣ୍ଡ ଭୋଟ। ସେଭଳି ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ପାଇଛନ୍ତି 1053 ଖଣ୍ଡ ଭୋଟ। ନୋଟାରେ ପଡ଼ିଛି 1982 ଖଣ୍ଡ ଭୋଟ। ପଦ୍ମପୁର ଆରଏମ୍ସି ଗୋଦାମରେ ହୋଇଥିଲା ଭୋଟ ଗଣତି। ମୋଟ 14ଟି ଟେବୁଲରେ ହୋଇଥିଲା 21 ରାଉଣ୍ଡ ଗଣତି। ପ୍ରଥମ ରାଉଣ୍ଡରେ ହିଁ ଲିଡ୍ କରିଥିଲେ ରୀତା ସାହୁ। ପ୍ରଥମ ରାଉଣ୍ଡରେ 5000 ଭୋଟରେ ଆଗୁଆ ରହି ବିଜୟ ସଂକେତ ଦେଇଥିଲା ବିଜେଡି। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ବଢ଼ି ଚାଲିଥିଲା ରୀତାଙ୍କ ଭୋଟ ବ୍ୟବଧାନ। 16 ରାଉଣ୍ଡ ବେଳକୁ ବିଜୟ ପକ୍କା କରିଥିଲେ ରୀତା ସାହୁ। ଆଉ ଆରମ୍ଭ ହୋଇଯାଇଥିଲା ବିଜେଡିର ରାଜ୍ୟବ୍ୟାପୀ ସେଲିବ୍ରେସନ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।